ସତରେ କ'ଣ ଆମ ଦେଶରେ 6.5 କୋଟି ଲୋକ ବଧିର ହୋଇଯିବେ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆର୍.ଜେ. ହରପ୍ରିୟା। ଆପଣମାନେ ଶୁଣୁଛନ୍ତି ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଶ୍ରୋତା ବନ୍ଧୁ, କଥାଟି ଶୁଣିବାକୁ ଅବିଶ୍ୱାସ୍ୟ ମନେ ହେଉଥିଲେ ବି ଅନେକାଂଶରେ ଏହା ସତ। ଏକଥା ଆମେ ନୁହେଁ, ଏକଥା ତଥ୍ୟ କହୁଛି। ବିଶେଷଜ୍ଞଙ୍କ ମତ ଅନୁସାରେ ଆଧୁନିକ ଜୀବନଶୈଳୀ ଶ୍ରବଣ ଶକ୍ତି ହ୍ରାସର ଅନ୍ୟତମ କାରଣ ଅଟେ। ଏବେ ଇୟରଫୋନ୍ ଭଳି ସରଞ୍ଜାମର ମାତ୍ରାଧିକ ବ୍ୟବହାର ଓ ମନୋରଞ୍ଜନ ଲାଗି ଅତ୍ୟୁଚ୍ଚ ଶବ୍ଦର ପରିବେଶିତ ସଙ୍ଗୀତ ସ୍ପର୍ଶରେ ଆସିବା ଏକ ସାଧାରଣ କଥା ପାଲଟିଛି। ମାତ୍ର ଏହା କାନକୁ କ୍ଷତି ପହଞ୍ଚାଉଛି। ଏଣୁ ପାର୍ବଣ ଋତୁରେ ଡିଜେ ନିଷେଧ ନେଇ ଦାବି କରାଯାଇଥିଲା। କାରଣ ଡିଜେର ପ୍ରଚଣ୍ଡ ଶବ୍ଦ ଯୋଗୁଁ ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ବଢ଼ିବା ସହିତ ଶ୍ରବଣ ସମସ୍ୟା ସୃଷ୍ଟି ହେଉଥିବା ସାମ୍ନାକୁ ଆସିଥିଲା। ବର୍ତ୍ତମାନର ଯୁବପିଢ଼ି ଦୀର୍ଘ ସମୟ ମୋବାଇଲରେ ବିତାଉଥିବା ବେଳେ ଇୟରଫୋନ୍ ଓ ହେଡ଼ଫୋନ୍ର ବହୁଳ ବ୍ୟବହାର କରୁଛନ୍ତି, ଯାହା ଶ୍ରବଣ ଶକ୍ତିକୁ ହ୍ରାସ କରିବାର କାରଣ ସାଜିଛି। ଯଦିଓ ପାଠପଢ଼ା କ୍ଷେତ୍ରରେ ଏବେ ଇୟରଫୋନ୍ ବା ହେଡ଼ଫୋନ୍ ବ୍ୟବହାର ହେଉଛି, ମାତ୍ର ଏହା ଶରୀର ପାଇଁ ଏକ ବଡ଼ ବିପଦ ହୋଇଛି। ଭାରତରେ 6.5 କୋଟିରୁ ଅଧିକ ଲୋକ, ଏବେ ସମଗ୍ର ବିଶ୍ୱରେ 150 କୋଟି ଲୋକ ଶ୍ରବଣ ଶକ୍ତି ହରାଇବେ ବୋଲି ସମ୍ପ୍ରତି ବିଭିନ୍ନ ୱେବସାଇଟ୍ରେ ଉପଲବ୍ଧ ତଥ୍ୟାବଳୀରୁ ଜଣାପଡ଼ିଛି। 2021 ମସିହାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଶ୍ରବଣ ବିକୃତି ବିଷୟରେ ପ୍ରଥମ ବିଶ୍ୱସ୍ତରୀୟ ରିପୋର୍ଟ ପ୍ରକାଶ ପାଇଥିଲା। ସେଥିରେ ଆକଳନ କରାଯାଇଛି, 2050 ସୁଦ୍ଧା ବିଶ୍ୱରେ ପ୍ରାୟ 250 କୋଟି ଲୋକ କିମ୍ବା ପ୍ରତି 10 ଜଣରେ ଜଣେ ଶ୍ରବଣ ଶକ୍ତି ହରାଇ ପାରନ୍ତି। ବାସ୍ତବରେ ଆଜିକାଲି ଲୋକେ ବଧିର ହେବାର ଅନେକ କାରଣ ରହିଛି। ସେଥିମଧ୍ୟରୁ କେତେକ ରୋଗଜନିତ, ଆଉ ଅନେକ ଶବ୍ଦ ପ୍ରଦୂଷଣ ଜନିତ। ସରକାରୀ ପରିସଂଖ୍ୟାନ ଅନୁଯାୟୀ ପ୍ରତିବର୍ଷ ଭାରତରେ 27,000ରୁ ଅଧିକ ପିଲା ବଧିର କିମ୍ବା ଶୁଣିବାରେ ଅସୁବିଧା ଭୋଗୁଛନ୍ତି। ସଚେତନତାର ଅଭାବ ଏବଂ ଠିକ୍ ସମୟରେ ସଠିକ୍ ଅନୁସନ୍ଧାନର ଅଭାବ ହେତୁ ଲୋକେ ପ୍ରାରମ୍ଭରୁ ସେମାନଙ୍କ ସମସ୍ୟା ପ୍ରତି ଅଧିକ ଧ୍ୟାନ ଦିଅନ୍ତି ନାହିଁ। ସେଥିପାଇଁ ଅଧିକାଂଶ କ୍ଷେତ୍ରରେ ରୋଗ ନିର୍ଣ୍ଣୟ କରିବାରେ ବିଳମ୍ବ ହୁଏ। ଯଦି ଠିକ୍ ସମୟରେ ସମସ୍ୟା ଚିହ୍ନଟ ହୁଏ, କେବଳ ଶିଶୁ ନୁହନ୍ତି, ବୟସ୍କମାନେ ମଧ୍ୟ ଉତ୍ତମ ଶ୍ରବଣ ପ୍ରଯୁକ୍ତି ବିଦ୍ୟା ସାହାଯ୍ୟରେ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ମୁଁ ଆର୍ଜେ ହରପ୍ରିୟା ରହୁଛି। ଧନ୍ୟବାଦ।